ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ 2-3 ଦିନ ହେଲା କିଛି ଭିଡ଼ିଓ ବି ବନେଇନି, ଆଉ ଆଜିଠୁ ଫେର ସକାଳୁ ବନଉଛି। ଝିଅର କେତେଟା ବାଜି? 7ଟା ବାଜିଛି। ଝିଅର ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି, ସ୍କୁଲ ଯିବା, ତାପରେ ମନ୍ଦିର ଯିବା। ଆଉ ଦେଖୁଛୁ କ'ଣ କ'ଣ ସବୁ କରୁଛି। ଆଉ ଚାଲ। ଇଏ ହେଉଛି ମହା
ଓମ୍ ଶ୍ରୀ ମହାମାୟା। ଚନ୍ଦନ, ସିନ୍ଦୁର, ଭୋଗ।
ଆମେ ସ୍କୁଲରୁ ପଳେଇ ଯାଇଛୁ, ଚଣ୍ଡୀ ମନ୍ଦିର ପାଖରେ ଛିଡ଼ା ହେଇଛୁ, କ'ଣ କଚୁଡ଼ି ନେଇକି ଯିବା ପାଇଁ। ଏଇ ବଢ଼ିଆ ଦେଖାଯାଉଛି। କରିବା। ରାତି ହେଇଗଲାଣି 9ଟା ହେଇଛି। ରୁଟି ଆଉ ଡାଲ ଫ୍ରାଏ କରିବି। ଚାଲ, ମୁଁ କେମିତି କରୁଛି ଡାଲ ଫ୍ରାଏଟା, ଚାଲ ଦେଖିବା। ବୁଟ ଡାଲିକି ଧୋଇକି ରଖିଦେଇଛି, ଏଥିରେ ପକେଇ ଦେଇଛି। ବ୍ୟାକ୍ କ୍ୟାମେରା କର ଦେଇଛି। ଏଥିରେ ପକେଇଦେବା କଟା ରସୁଣ, କଟା ପିଆଜ, ଟମାଟୋ ଗୋଟେ, ଟିକେ ଧୋଇଦେବି। ସେଠି ପାଣି ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ଦୁଇଟା ସିଟି ଦେଇକି ତାକୁ ସିଝେଇ ଦେବା। ମୋର ବୁଟ ଡାଲି ସିଝିକି ରହିଯାଇଛି। ଟମାଟୋ କାଟିକି ଏଠି ରଖିଦେଇଛି। କଡ଼େଇରେ ତେଲ ପକାଇଦେବା। ଜିରା ପକାଇ ଦେଇଛି ଟିକେ। ଚାହିଁଲେ ଗୋଟା ମସଲା, ତେଜପତ୍ର ବି ପକାଇ ପାରିବେ। ମୁଁ ପକେଇନି, ମୋର ମନେ ନାହିଁ ଆଉ। ଜିରା ଫୁଟିଗଲାଣି, ଏଥିରେ ପିଆଜ ପକାଇଦେବା। କଞ୍ଚା ଲଙ୍କା କଟା ଆଉ ପିଆଜ। ମୁଁ ଆଳୁ ଇଏ କରିଥିଲି, ତାକୁ ଧୋଇଲିନି, ପୋଡ଼ିଗଲା। କସ୍ତୁରୀ ମେଥି ପତ୍ର ଟିକେ ପକାଇଦେଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଏ ଧନିଆ ପାଉଡ଼ର ପକାଇବେ। ଟମାଟୋ ଏଥିରେ ପକାଇଦେବା। ଆମର ତ ବହୁତ ଅଳ୍ପ ତରକାରୀ ହୁଏ। ତ ହଳଦୀ ଲୁଣ ସବୁ ପକାଇ ଦେଇଥିଲି ସିଝେଇଲା ବେଳେ ଡାଲି। ଆଉ ମସଲା ଏଥିରେ କଷି ହେଇସିଲାଣି, ପକାଇଦେବା ଡାଲି। ରୁଟିରେ ଖାଇବା ପାଇଁ ଭଲ ଏଇଟା। ହେଇଗଲାଣି, ଚାଲ ତାକୁ ଆଜି ଖାଇବାକୁ ଦେଇଦେବା, ରୁଟି ଆଉ ଡାଲ ଫ୍ରାଏ। କେମିତି ଲାଗିଲା ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।
ଆମର ହେଇଗଲା ନା ରୁଟି ତଡ଼କା, ଯେଉଁ ଡାଲ ଫ୍ରାଏ। ଯାଉଛି ଏମାନଙ୍କୁ ସବୁ ଖାଇବାକୁ ଦେଇଦେବି।